ଯାଜପୁର ରୋଡ ଷ୍ଟେସନରେ ଟ୍ରେନ୍ରେ କଟି ଚାରି ମୃତ, ଚାରି ମୃତକ ଶ୍ରମିକ ହୋଇଥିବା ସୂଚନା। ଆଉ ଚାରି ଗୁରୁତର ବର୍ଷା ପବନ ଯୋଗୁଁ ଟ୍ରେନ୍ ତଳେ ବସିଥିବାର ସୂଚନା ମିଳିଛି ଏବଂ ଯେତେବେଳେ ଟ୍ରେନ୍ ଛାଡ଼ିଥିଲା ସେତେବେଳେ ଏହି ଅଘଟଣ ଘଟିଛି। ପୁଣି ଥରେ କହି ରଖୁଛୁ, ଯାଜପୁର ରୋଡ ଷ୍ଟେସନରେ କଟି ଚାରି ଜଣ ଶ୍ରମିକ ଏବଂ ଚାରି ଶ୍ରମିକ ଗୁରୁତର ହୋଇଥିବା ସୂଚନା ମିଳିଛି। ଆଉ ଚାରି ଗୁରୁତର ବର୍ଷା ପବନ ଯୋଗୁଁ ଟ୍ରେନ୍ ତଳେ ବସିଥିଲେ। ଏହି ସମୟରେ ଟ୍ରେନ୍ ଛାଡ଼ିବାରୁ ଏଭଳି ଅଘଟଣ ଘଟିଛି। ଯାଜପୁର ରୋଡ ଷ୍ଟେସନରେ ଟ୍ରେନ୍ରେ କଟି ଚାରି ମୃତ, ଚାରି ମୃତକ ଶ୍ରମିକ ହୋଇଥିବା ସୂଚନା। ଆଉ ଚାରି ଗୁରୁତର ବର୍ଷା ପବନ ଯୋଗୁଁ ଟ୍ରେନ୍ ତଳେ ବସିଥିବାର ସୂଚନା ମିଳିଛି ଏବଂ ଯେତେବେଳେ ଟ୍ରେନ୍ ଛାଡ଼ିଥିଲା ସେତେବେଳେ ଏହି ଅଘଟଣ ଘଟିଛି। ପୁଣି ଥରେ କହି ରଖୁଛୁ, ଯାଜପୁର ରୋଡ ଷ୍ଟେସନରେ କଟି ଚାରି ଜଣ ଶ୍ରମିକ ଏବଂ ଚାରି ଶ୍ରମିକ ଗୁରୁତର ହୋଇଥିବା ସୂଚନା ମିଳିଛି। ଆଉ ଚାରି ଗୁରୁତର ବର୍ଷା ପବନ ଯୋଗୁଁ ଟ୍ରେନ୍ ତଳେ ବସିଥିଲେ। ଏହି ସମୟରେ ଟ୍ରେନ୍ ଛାଡ଼ିବାରୁ ଏଭଳି ଅଘଟଣ ଘଟିଛି। ଯାଜପୁର ରୋଡ ଷ୍ଟେସନରେ ଟ୍ରେନ୍ରେ କଟି ଚାରି ମୃତ, ଚାରି ମୃତକ ଶ୍ରମିକ ହୋଇଥିବା ସୂଚନା। ଆଉ ଚାରି ଗୁରୁତର ବର୍ଷା ପବନ ଯୋଗୁଁ ଟ୍ରେନ୍ ତଳେ ବସିଥିବାର ସୂଚନା ମିଳିଛି ଏବଂ ଯେତେବେଳେ ଟ୍ରେନ୍ ଛାଡ଼ିଥିଲା ସେତେବେଳେ ଏହି ଅଘଟଣ ଘଟିଛି। ପୁଣି ଥରେ କହି ରଖୁଛୁ, ଯାଜପୁର ରୋଡ ଷ୍ଟେସନରେ କଟି ଚାରି ଜଣ ଶ୍ରମିକ ଏବଂ ଚାରି ଶ୍ରମିକ ଗୁରୁତର ହୋଇଥିବା ସୂଚନା ମିଳିଛି। ଆଉ ଚାରି ଗୁରୁତର ବର୍ଷା ପବନ ଯୋଗୁଁ ଟ୍ରେନ୍ ତଳେ ବସିଥିଲେ। ଏହି ସମୟରେ ଟ୍ରେନ୍ ଛାଡ଼ିବାରୁ ଏଭଳି ଅଘଟଣ ଘଟିଛି।